ଟିଭିକୁ ସ୍ୱାଗତ କରୁଛି। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଶ୍ରୀ ଶ୍ରୀ ରଘୁନାଥ ମହାପ୍ରଭୁଙ୍କର ନୂତନ ମନ୍ଦିର ପ୍ରତିଷ୍ଠାର ଷଷ୍ଠ ବର୍ଷର ଯଜ୍ଞ ଅନୁଷ୍ଠାନର ପ୍ରଥମ ଦିବସ ଆଜି ଥିଲା। ଯଜ୍ଞର କଳସ ଯାତ୍ରା। ଏଥିରେ ଶତାଧିକ ମହିଳା ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ଏହି ଯଜ୍ଞ କାର୍ଯ୍ୟ 3 ଦିନ ଧରି ଚାଲିବ।
ଯଜ୍ଞ ଅନୁଷ୍ଠାନଟି ହେଇଛି, ହଜାର ହଜାର ମା ଭାଇ ଭଉଣୀମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯଜ୍ଞ ଷଷ୍ଠତମ ଦିବସ ହେଇ ଆରମ୍ଭ ହୋଇଛି। ଏହି ଯଜ୍ଞ ବହୁତ ଲୋକମାନଙ୍କର ଉପକାର, ପିଲାମାନଙ୍କର ମାନସିକ ପୂରଣ ହୁଏ।
ଆଜି ଷଷ୍ଠ ବାର୍ଷିକୀ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର ଉପଲକ୍ଷେ ଆଜି ବିଶ୍ୱ 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଇଏ ସର୍ବମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଏଗୁଡ଼ା କରାଯାଉଛି। ଏବଂ ଇଏ ନୂତନ ମନ୍ଦିର ଯେଉଁ ଏଠି ତିଆରି ହେଇଛି, ଶହ ଶହ ବର୍ଷ ତଳର ପୁରୁଣା ମନ୍ଦିର ଥିଲେ ବି ବଡ଼ ନୂତନ ମନ୍ଦିର ଠିକ୍ 6 ବର୍ଷ ତଳେ ତିଆରି ହେଇଥିଲା ଏବଂ ଏଥିପାଇଁ ଆମେ ବ୍ୟାପକ ଆୟୋଜନ କରିଛୁ।
ଆଜି ଯାହା କିଛି ମନ୍ଦିର ହେଉ, ଯଜ୍ଞ ହେଉ, ଯାହା କିଛି ସମ୍ଭବ ହୋଇଛି, ସେଇ ମହାମହିମ ସାରଙ୍ଗବାବୁଙ୍କ ଅବଦାନ। ପ୍ରତ୍ୟେକ କ୍ଷେତ୍ରରେ ସେ ମନ୍ଦିର ପାଇଁ ସାହାଯ୍ୟର ସହଯୋଗର ହାତ ବଢ଼ାଇଛନ୍ତି। ଯାହା ତାଙ୍କରି ପ୍ରଚେଷ୍ଟାରେ ଏବଂ ସର୍ବୋପରି ପୂର୍ବତନ ମ୍ୟାନେଜିଂ ଟ୍ରଷ୍ଟି ଅନାଦି ଚରଣ ନାୟକ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ ମନ୍ଦିର ଏବଂ ଏ ଯଜ୍ଞ, ଏ ଅଞ୍ଚଳର ବିକାଶ ମଧ୍ୟ ହେଉଛି।
କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ତ ତାଙ୍କ ପାଖକୁ ସମସ୍ତେ ଯାଇକି ପହଞ୍ଚିଲେ। ସାର୍ ଦେଖନ୍ତୁ, ଆମେ ଗୋଟେ ନୂଆ ମନ୍ଦିର ଆମେ ତିଆରି କରିବା ପାଇଁ ଭାବିଛୁ, ଆପଣଙ୍କର ସେଠି ସହମତି ପ୍ରଦାନ ନ କଲେ କିମ୍ବା ଆପଣଙ୍କର ସେଠି ସହଯୋଗ ନ ରହିଲେ ଆମେ କରିପାରିବୁ ନାହିଁ। ସେ ଯାହା ହେଉ ନା କାହିଁକି, ଠାକୁରଙ୍କର ଯୋଗ, ତାଙ୍କ ପ୍ରତି ଆଶୀର୍ବାଦ। ତେଣୁ ସିଏ ଏଠି ଆସିଲେ। ସମସ୍ତଙ୍କର ମାନେ ଅନୁରୋଧ କ୍ରମେ ବର୍ଷେ ଲାଗିଲା ତାଙ୍କୁ ଆଣିବା ପାଇଁ। ତେଣୁ ସେ ଏଠି ଆସିଲେ, ରାମନବମୀ ଦିନ ଏଠି ନଡ଼ିଆ ଭାଙ୍ଗିଲେ ଆଉ ନୂତନ ମନ୍ଦିରର ତିଆରି କରିବା ପାଇଁ ସେ ଭିତ୍ତିପ୍ରସ୍ତର ଦେଲେ। ତାପରେ ଆଉ ଯେବେଠାରୁ ଦେଲେ, ତାର 3 ବର୍ଷ ପରେ ଆମର ମନ୍ଦିର ତିଆରି ହେଲା।